ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁର ସ୍ୱର୍ଗତ ସାମ୍ବାଦିକ ପ୍ରିୟଦର୍ଶୀ ପଟ୍ଟନାୟକ କରୋନାରେ ଆକ୍ରାନ୍ତ ହୋଇ ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତ 11 ତାରିଖରେ ମୃତ୍ୟୁବରଣ କରିଥିଲେ। ବିଳମ୍ବ ହେଲେ ମଧ୍ୟ କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ। ସ୍ୱର୍ଗତ ସାମ୍ବାଦିକଙ୍କ ପରିବାର ବର୍ଗକୁ ମୁଖ୍ୟମନ୍ତ୍ରୀ 15 ଲକ୍ଷ ଟଙ୍କା ସହାୟତା ରାଶି ମଞ୍ଜୁରୀ ପ୍ରଦାନ କରାଯାଇଥିବା ରାଜ୍ୟ ସରକାରଙ୍କ ମିଡିଆ ପରାମର୍ଶଦାତା ମାନସ ମଙ୍ଗରାଜ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ବିଳମ୍ବ ହେଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ ଜଣାଇଛନ୍ତି ମୃତ ସାମ୍ବାଦିକଙ୍କ ପରିବାର।
ଆକାଶ ପଟ୍ଟନାୟକ।
ସ୍ୱର୍ଗତ ପ୍ରିୟଦର୍ଶୀ ପଟ୍ଟନାୟକ କ'ଣ ହେବେ?
ଦାଦା ହେବେ।
ରାଜ୍ୟ ସରକାର ଆଜି ଗୋଟେ ଘୋଷଣା କଲେ, ଯାହା ପ୍ରତିଶ୍ରୁତି ଦେଇଥିଲେ ସାମ୍ବାଦିକମାନଙ୍କୁ, ସେ ଉପରେ କ'ଣ କହିବେ?
ନିଶ୍ଚିତ ଭାବେ ଏହା ଆମ ପାଇଁ, ଆମ ପରିବାର ପାଇଁ ଏ ଯେଉଁ ଖରାପ ସମୟ ଯେଉଁ ଚାଲିଛି, ତା ଭିତରେ ଏହା ଆମକୁ ଗୋଟେ ଖୁସିର ବାତାବରଣ ତିଆରି କରିଛି। ଟଙ୍କା ଅନୁକମ୍ପା ସହାୟତା ବଡ଼ କଥା ନୁହେଁ, ଗୋଟେ ସାମ୍ବାଦିକ ଯେଉଁଭଳି ଭାବରେ ଉତ୍ସର୍ଗୀକୃତ ଜୀବନ ଜିଇଁଥାଏ ସମାଜ ପାଇଁ, ସେ ହିସାବରେ ଏହା ସ୍ୱର୍ଗତ ପ୍ରିୟଦର୍ଶୀ ପଟ୍ଟନାୟକଙ୍କ ପାଇଁ ତାଙ୍କ ଜୀବନର ଶେଷ ସ୍ୱୀକୃତି ହିସାବରେ ଆମ ପରିବାର ଭିତରେ ଗୋଟେ ଖୁସିର ମାହୋଲ ତିଆରି କରିଛି।
ହିଞ୍ଜିଳିକାଟୁରୁ ପବିତ୍ର ପାତ୍ରଙ୍କ ରିପୋର୍ଟ, ଓବି ନ୍ୟୁଜ୍।